ଆଜି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ରେକର୍ଡରେ 7-0ରେ ଆଗୁଆ ଭାରତ। ନବୀନଙ୍କ ଘୋଷଣାକୁ ଅପେକ୍ଷା ନାହିଁ ବିଜେଡିରେ। ପ୍ରାର୍ଥୀ ଘୋଷଣା କରୁଛନ୍ତି ନେତା ଓ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖାଯାଇନି ତ, ନା ନବୀନଙ୍କୁ ସାମ୍ନାରେ ରଖି କରାଯାଉଛି ଘୋଷଣା? ରାଜ୍ୟରେ ଆଞ୍ଚଳିକ ଦଳର ଶାସନ, କିନ୍ତୁ ଥରକୁ ଥର ମାଡ଼ି ବସୁଛି ପଡ଼ୋଶୀ ଆନ୍ଧ୍ର। କୋରାପୁଟ ପଟାଙ୍ଗୀରେ ଦୁଇ ଦୁଇ ଥର ଆନ୍ଧ୍ରର ଅନୁପ୍ରବେଶ। କୁମ୍ଭକର୍ଣ୍ଣ ନିଦ୍ରାରେ ବିଜେଡି ସରକାର। 23 ବର୍ଷର ସ୍ଥିର ସରକାରଙ୍କ ପାରିଦର୍ଶିତା ଉପରେ ଉଠିଲା ପ୍ରଶ୍ନ। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆଠଗଡ଼ରେ ସାଧାରଣ ସଭାରେ ଯୋଗଦେବେ। ଚିଲିକାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ହେବେ ସାମିଲ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ନେଇ ଉତ୍ସାହିତ ନେତା ଓ କର୍ମୀ।